ଆଖିର ଜନମ ଦେଖିବା ପାଇଁ ରେ ମଲା ଯାଏ ତାର ଦୁଃଖ ସରେନି। ତୁମ ଆଖିର ଲୁହ ନ ଦେଖିବି ବୋଲି ରେ ଆଖି ଦେଲୁନି କି ଲୁହ ଦେଲୁନି। ଆଖିର ଜନମ ଦେଖିବା ପାଇଁ ରେ ମଲା ଯାଏ ତାର ଦୁଃଖ ସରେନି। ତୁମ ଆଖିର ଲୁହ ନ ଦେଖିବି ବୋଲି ରେ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆ ରେ, କାଳିଆ ରେ, କାଳିଆ, ଆଖିର ଜନମ ଦେଖିବା ପାଇଁ ରେ ମଲା ଯାଏ ତାର ଦୁଃଖ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି ରେ, ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି ରେ, ଆଖି ଦେଲୁନି। ତୋ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ, ଏ କଥା ଏବେ ମୁଁ ଭୁଲି ଗଲିଣି। କାଳିଆ ରେ, କାଳିଆ ରେ, ଅନ୍ଧ କରି ମୋତେ କରିଛ ଋଣୀ। ଆଖିର ଜନମ ଦେଖିବା ପାଇଁ ରେ ମଲା ଯାଏ ତାର ଦୁଃଖ ସରେନି।
ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା ରେ, କିଛି ଜାଣେ ନା। ଅନ୍ଧାର କୋଣରେ ତତେ ଦେଖିଛି ରେ କାଳିଆ ସୁନା ରେ, କାଳିଆ ସୁନା। ସେ ଆଖି ଥାଇ କି ଲାଭ ମୋର, ଏ କଥା ଏବେ ମୁଁ ବୁଝିଗଲିଣି। କାଳିଆ ରେ, କାଳିଆ ରେ, କାଳିଆ, ଆଖିର ଜନମ ଦେଖିବା ପାଇଁ ରେ ମଲା ଯାଏ ତାର ଦୁଃଖ ସରେନି। ଆଖିର ଜନମ ଦେଖିବା ପାଇଁ ରେ ମଲା ଯାଏ ତାର ଦୁଃଖ ସରେନି।
ସୁନ୍ଦର କୁଟୀର ମା। ଚାଲ ମାତା, ଭିତରକୁ ଯିବା।
ଚାଲ ପୁତ୍ର।
ତେବେ ଆସନ୍ତୁ ମାତା। ଏଠାରେ ବସନ୍ତୁ ପିତା। ତୁମେ ମଧ୍ୟ ବସନ୍ତୁ ମାତା।
ତୁମ ପରି ପୁତ୍ର ପାଇ ଜୀବନ ଆମର ଧନ୍ୟ ହେଇଛି ରେ ବାବୁ। ଭଗବାନ ତୁମର ମଙ୍ଗଳ କରନ୍ତୁ।
ହଁ ପୁତ୍ର, ଭଗବାନ ଆମକୁ ଏମିତି
ଭଗବାନ ଆମକୁ କପାଳରେ ନେତ୍ରର ସୁଖ ଲେଖିଥିଲେ ମଧ୍ୟ ଏତିକି ଆନନ୍ଦ ମିଳିନଥାନ୍ତା, ଯେମିତି ତୁମ ପରି ପୁତ୍ର ପାଇକରି ମିଳିଛି।
ପିତାଶ୍ରୀ, ମାତା, ମୋତେ ଯଦି ପୁରା ସଂସାରର ଧନର ଭଣ୍ଡାର ମିଳିଥାନ୍ତା, ତଥାପି ଏଭଳି ଆନନ୍ଦ ମିଳିନଥାନ୍ତା, ଯୋଉଟାକି ତୁମମାନଙ୍କ ସେବା କରିବାରେ ମିଳୁଛି। ଭଗବାନ ତୁମ ଦୁଇ ଜଣଙ୍କୁ ଜୀବିତ ରଖିଥାନ୍ତୁ, ଆଉ ମୁଁ ଏଭଳି ତୁମମାନଙ୍କର ସେବା କରିଚାଲିଥିବି।
ଏବେ ତ ସବୁ ତୀର୍ଥ ସରିଯାଇଛି ପୁତ୍ର, କେବଳ କାଶୀ ଯିବା ପାଇଁ ବାକି ରହିଛି। କାଶୀରେ ଭଗବାନ ଶଙ୍କରଙ୍କର ଦର୍ଶନ ହେଇଗଲେ ଆମେ ଧନ୍ୟ ହେଇଯିବା ରେ ବାବୁ, ଆମେ ଧନ୍ୟ ହେଇଯିବା।
ପିତାଶ୍ରୀ, ମାତା, ଏଠାରେ ଗୋଟିଏ ଦିନ ବିଶ୍ରାମ କଲା ପରେ ଆମେ କାଲିକି ହିଁ କାଲିକି ଚାଲିଯିବା।
ହଁ ପୁତ୍ର, ଗଳା ତ ଆମର ଶୁଖିଗଲାଣି, ଅଳ୍ପ ଜଳ ଆଣିଦେଲେ ଭଲ ହୁଅନ୍ତା।
ଏଇ କ୍ଷଣି ନେଇ ଆସୁଛି ମାତା। ଆସନ୍ତୁ ପିତା।
ଆସନ୍ତୁ ମାତା, ଏଇ ପାଖରେ ଥିବା ବଟବୃକ୍ଷ ତଳେ ବସାଇ ଦେଇ ଝରଣାରୁ ଜଳ ନେଇ ଆସିବି।
ତେବେ ଚାଲ ପୁତ୍ର।
ହଁ ପୁତ୍ର, ତୁମେ ଦେଖିକରି ଯିବ।
ତେବେ ଆସନ୍ତୁ ମାତା।
ଚାଲ ପୁତ୍ର।
ଦଶରଥ ଶିକାର ଉଦ୍ଦେଶ୍ୟରେ ପ୍ରବେଶ ହୋଇଛନ୍ତି। ଦଶରଥ ଶିକାର ଉଦ୍ଦେଶ୍ୟରେ ପ୍ରବେଶ ହୋଇଛନ୍ତି।
ଓହ, ଭାରି କ୍ଳାନ୍ତ ଲାଗିଲାଣି। ପ୍ରାପ୍ତରୁ ଏପର୍ଯ୍ୟନ୍ତ ଶିକାର ଖୋଜୁ ଖୋଜୁ ଗୋଟାଏ ବି ଶିକାର ସନ୍ଧାନ ନ ମିଳିଲା। ଯାଏ ଝରଣା କୂଳେ କିଛି ସମୟ ପାଇଁ ବସି ରହେ। ଯଦି ବା କୌଣସି ପଶୁ ପକ୍ଷୀ ଆସେ, ତାହେଲେ ମୋତେ ଶିକାର ମିଳିଯିବ।
ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ହାତ ଠାରି କରୁଛି ମାନା, ନା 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 ତୁ ଯାଅ ନା, ନା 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 ତୁ ଯାଅ ନା। ପର୍ବତ ଝରଣା ଝରଣା। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଏଠି ପବନ ନିଶାରେ ଚାଲେ ଢଳି ଢଳି। ଦିନ ରାତି ସୂର୍ଯ୍ୟ ଖେଳେ ଲୁଚ କାଳିରେ, ଖେଳେ ଲୁଚ କାଳି। ଏଠି ପବନ ନିଶାରେ ଚାଲି ଢଳି ଢଳି, ଦିନ ରାତି ସୂର୍ଯ୍ୟ ଖେଳେ ଲୁଚ କାଳିରେ, ଖେଳେ ଲୁଚ କାଳି। ନାନା ରଙ୍ଗେ ନାନା ରଙ୍ଗେ ଫୁଲର ନାଇବ ଗହଣା, ନାନା ରଙ୍ଗେ ଫୁଲର ନାଇବ ଗହଣା। ବାଦଲର ଢାଙ୍କି ଦିଏ ତା ମଥା ଓଢ଼ଣାରେ, ତା ମଥା ଓଢ଼ଣା। ଏ ମତେ ହାତ ଠାରି କରୁଛି ମାନା, ନା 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 ତୁ ଯାଅ ନା, ନା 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 ତୁ ଯାଅ ନା। ପର୍ବତ ଝରଣା ଝରଣା। ହେ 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 ହେ। ଏଠି ଫଗୁଣର କୋଳେ ଶୋଇଛି ସୀତା, ଫଗୁଣର କୋଳେ ଶୋଇଛି ସୀତା। ବୈଶାଖର କାନେ ଶ୍ରାବଣର ଗୀତରେ, ଶ୍ରାବଣର ଗୀତ। ଏଠି ଫଗୁଣର କୋଳେ ଶୋଇଛି ସୀତା, ନା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା। ନା ନା ନା, ତୁ ଯାଅ ନା, ନା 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 ନା, ତୁ ଯାଅ ନା। ପର୍ବତ ଝରଣା ଝରଣା ଝରଣା।
ମୁଁ ସପ୍ତଭେଦ ବାଣ ମାରି କିଛି ଅନର୍ଥ କରିଦେଲି ନା କଣ? ଯାଏ ଦେଖେ।
ହେ ଈଶ୍ୱର, ମୋ ପିତା ମାତା ହେବ
ଯୁବକ,
କିଏ କରାଇବ ତାଙ୍କୁ ତୀର୍ଥଯାତ୍ରା?
ଯୁବକ,
ମୁଁ କାହାର କଣ କିଛି ଭୁଲ କରିନାହିଁ।
ଯୁବକ,
ଆଜି ପର୍ଯ୍ୟନ୍ତ କାହାରିକୁ ଉଚ୍ଚ ସ୍ୱରରେ କଥା ପଦଟିଏ କହିନାହିଁ।
ଯୁବକ, ଯୁବକ,
ତ ମୃଗ ବୋଲି ଭାବିନଥିଲି। ମୋ ବାଣ ଆପଣଙ୍କୁ କିପରି ବାଜିବ ମୁଁ ସେପରି ବି ଜାଣିନଥିଲି ଯୁବକ। ମୁଁ ତ ବାଣ ମାରିଥିଲି, କିନ୍ତୁ ମୁଁ ଜାଣିନଥିଲି ମୋ ବାଣ ମୃଗକୁ ନ ବାଜି ଏକ କୋମଳ ହୃଦୟକୁ ସ୍ୱୀକାର କରିଲା। ମୋ ଦ୍ୱାରା ବଡ଼ ଅନର୍ଥ ହୋଇଗଲା ଯୁବକ। ହଁ, ମୋ ଦ୍ୱାରା ବଡ଼ ଅନର୍ଥ ହୋଇଗଲା। ମୋତେ ତୁମେ କ୍ଷମା କର ଯୁବକ, ମୋତେ ତୁମେ କ୍ଷମା କର।
ଏବେ ଅନୁତାପ କଲେ କଣ ହେବ? ଏବେ କେବଳ କୁହନ୍ତୁ, କିଏ ଆପଣ?
ମୁଁ ଅଯୋଧ୍ୟା ନରେଶ ରାଜା ଦଶରଥ।
ମୁଁ ତାଙ୍କ ପାଇଁ ଜଳ ନେବା ପାଇଁ ଆସିଥିଲି। ସେ ଜଳ ପାତ୍ରରେ ଜଳ ଭରି ସାରିଥିଲେ। ଆପଣ ସେ ଜଳ ପାତ୍ରକୁ ନେଇ ମୋ ପିତା ମାତାଙ୍କର ଶୋଷ ମିଟାନ୍ତୁ।
ଯୁବକ,
ବିଳମ୍ବ ହେଲେ ସେମାନେ ମରିଯିବେ।
ଯୁବକ, ମୁଁ ନେଇ ଯାଉଛି ଯୁବକ, ମୁଁ ନେଇ ଯାଉଛି।
ମହାରାଜ,
କିନ୍ତୁ ମୁଁ ଜାଣିନି ତୁମ ପିତା ମାତାକୁ କିପରି ସାମ୍ନା କରିବି।
ମହାରାଜ,
କିନ୍ତୁ ମୁଁ ତୁମକୁ ନିରାଶ କରିବି ନାହିଁ ଯୁବକ।
ମହାରାଜ,
ହଁ, ମୁଁ ତୁମକୁ ନିରାଶ କରିବି ନାହିଁ।
ମହାରାଜ, ମୋର ଅନ୍ଧ ପିତା ମାତା ଶୋଷ ଜର ଆଉ ବ୍ୟାକୁଳ।
ଯୁବକ,
ମୁଁ ତାଙ୍କ ପାଇଁ ମୋ ପିତା ମାତାଙ୍କର ଶୋଷ ଜଳ ଆଉ ବ୍ୟାକୁଳ,
କୁହ, କୁହ ଯୁବକ,
ମୁଁ ତାଙ୍କ ପାଇଁ ଜଳ ନେବା ପାଇଁ ଆସିଥିଲି।
ଯୁବକ,
ସେ ଜଳ ପାତ୍ରରେ ଜଳ ଭରିଥିଲି।
ଅବଶ୍ୟ ଯୁବକ,
ଆପଣ ସେ ଜଳ ପାତ୍ରକୁ ନ ନେଇ, ଆପଣ ରାଜା ଥିଲେ,
ଯୁବକ,
ଆପଣଙ୍କ ପାଖରେ ସାଧୁମାନଙ୍କ କମି ନାହିଁ।
ଯୁବକ,
ଏ ଅନ୍ତିମ ସମୟରେ
ଯୁବକ,
ମୋ ପିତା ମାତାଙ୍କର ଯୋଉ ସେବା କରିବାର ଥିଲା, ଏବେ କେବଳ ମୋ ଆଶାରେ ହିଁ ରହିଗଲା।
କୁହ।
ଏ ହତଭାଗା ପୁତ୍ରର ଆଉ ଗୋଟିଏ ବିନୀତ ଅନୁରୋଧ।
ଅନୁରୋଧ? ଅନୁରୋଧ ନୁହେଁ ଯୁବକ, ତୁମେ ମୋତେ ଆଦେଶ କର।
ମହାରାଜ, ମୋ ପିତା ମାତାଙ୍କର ନିଜର ବୋଲି କେହି ନାହାନ୍ତି, ସେମାନେ ନିରାଶ ହୋଇଯିବେ।
ଯୁବକ, ଯୁବକ,
କୃପା କରିକି ସେମାନଙ୍କୁ ଟିକେ ଆସରା ଦେବେ।
ଯୁବକ,
ମହାରାଜ,
ଯୁବକ,
ମହାରାଜ,
କୁହ, କୁହ ଯୁବକ, କୁହ।
ମୋ ପିତା ମାତାଙ୍କର କେହି ଆପଣାର ନାହାନ୍ତି, ସେମାନଙ୍କ ପାଇଁ ବଞ୍ଚିବାର ଉପାୟ।
ଯୁବକ,
ମହାରାଜ, ଏଇ ମୋର ଅନ୍ତିମ ସମୟରେ ଭାରି କଷ୍ଟ ହେଉଛି।
ଯୁବକ,
ଆପଣ ଏଇ ବଜ୍ରପାତ ଶରଟିକୁ ବାହାର କରିଦିଅନ୍ତୁ ମହାରାଜ, ଭାରି ଯନ୍ତ୍ରଣା ଦେଲାଣି, ଭାରି ଯନ୍ତ୍ରଣା ଦେଲାଣି।
ଅବଶ୍ୟ, ଅବଶ୍ୟ ଯୁବକ, ଅବଶ୍ୟ।
ପିତା,
ଭାଗ୍ୟରେ ଲେଖିଛି ବିହି ନ ହୋଇବାନ, କରମ ଲିଖନ କିଏ କେ କରିବ ଆନ। ଭାଗ୍ୟରେ ଲେଖିଛି ବିହି ନ ହୋଇବାନ, ମୋ ଭାଗ୍ୟରେ ଥିବ ଯାହା କରିବି ପାଳନ। ସତ୍ୟ ମୁହିଁ ସତ୍ୟ ରାଧା ସତ୍ୟ ଦଶରଥ, ଦେଇକି ପାରିବା ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ଭାବିଥିଲି ପଶୁଟିଏ ପିଉଅଛି ନୀର, ସେଥିଲାଗି ବିନ୍ଧିଦେଲି ଶବ୍ଦ ଭେଦି ତୀର। ଭାବିଥିଲି ପଶୁଟିଏ ପିଉଅଛି ନୀର, ସେଥିଲାଗି ବିନ୍ଧିଦେଲି ଶବ୍ଦ ଭେଦି ତୀର। ମୋର କର୍ମ ଫଳ ମତେ ଭୋଗିବାକୁ ହବ, ମୋ କପାଳେ ବୋଧେ ଏହା ଲେଖିଛି ଦୈବ। ଏହା ମୁଁ କରୁଛି ସ୍ୱୀକାର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ରେ କାଳିଆ ସୁନା, ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା ରେ, କିଛି ଜାଣେ ନା। ଅନ୍ଧାର କୋଣରେ ତତେ ଦେଖିଛି ରେ,
ଦେବୀ, ଶ୍ରବଣ ପରି ଅମୂଲ୍ୟ ରତ୍ନ ପୁତ୍ର ରୂପରେ ମିଳିଛି, ଯାହାର ଚମକରେ ଏ ବିଶ୍ୱଟା ଚମକୁଛି।
ହଁ ସ୍ୱାମୀ, ମୁଁ କାହାର ଚିତ୍କାର ଶୁଣିଲି। ଭଗବାନ ଆମ ଶ୍ରବଣକୁ ମଙ୍ଗଳ କରନ୍ତୁ।
ନା ଦେବୀ, ଏଭଳି ଅମଙ୍ଗଳ କଥା କୁହ ନାହିଁ। କାଶୀ ଯାତ୍ରା ଅଭିମୁଖେ ଆମ୍ଭେ ଆସି ପହଞ୍ଚିଛେ ଅଯୋଧ୍ୟାରେ। ଶୁଣିଛି କର୍ଣ୍ଣେ, ଅଯୋଧ୍ୟାର ରାଜା ଦଶରଥ ସତ୍ୟବୋଧ, ଧାର୍ମିକ ଓ ନ୍ୟାୟବାନ। ରାଜ୍ୟର ସମସ୍ତ ପ୍ରଜାଙ୍କୁ ବେଶ କୁଶଳ ଆଉ ଆନନ୍ଦରେ ରଖିଛନ୍ତି। ତୁମକୁ କାହାର ଚିତ୍କାର ଭ୍ରମିତ କରିଛି ଦେବୀ। ହଁ, ବହୁତ ସମୟ ହୋଇଗଲାଣି, ପୁତ୍ର ଆମ ଏପର୍ଯ୍ୟନ୍ତ ଜଳ ନେଇ ଫେରିଲା ନାହିଁ। କିଏ ଜାଣେ କୋଉଠି ସେ ରହିଗଲା। ଏଇ ତ କାହାର ପାଦ ଶବ୍ଦ ଶୁଣାଯାଉଛି, ବୋଧ ହୁଏ ଆମ ପୁତ୍ର ଶ୍ରବଣ ଆସିଗଲାଣି। ପୁତ୍ର ଶ୍ରବଣ, ଆସିବାରେ ଏତେ ବିଳମ୍ବ କାହିଁକି? କେବେ ତ ଏମିତି ବିଳମ୍ବ ହୋଇନଥିଲା। ତୁ ତ ଜାଣୁ ବାବୁ, ମୁହୂର୍ତ୍ତକ ତୋ ବିନା ରହିବା ଆମ ପକ୍ଷେ କେତେ ଯେ କଷ୍ଟ। ଦେ ବାବା, ଶୋଷରେ କଣ୍ଠଟା ଶୁଖି ଯାଉଛି, କିଛି ଜଳ ମନ୍ଦାଏ ଦେ।
ହଁ ପୁତ୍ର, ଗଳାଟା ମୋର ଶୁଖିଗଲାଣି, ଦିଅ ଅଳ୍ପ ଜଳ ଟୋପାଏ ଦିଅ।
ତୋର କଣ ହେଇଛି? କିଛି କହୁନାହୁଁ କାହିଁକି? ଆସିବାରେ କୌଣସି ଅସୁବିଧା ଅଘଟଣ ଘଟିଛି କି ବାବୁ? ତୁମେ ଜାଣ ବାବୁ, ଆମ୍ଭେ ନେତ୍ରହୀନ, ଆଉ ତୁମେ ଆମର ଏକମାତ୍ର ନେତ୍ର ସମ୍ପଦ। ତୁମେ ଏପରି ଚୁପ୍ ରହିଲେ ଏ ଅନ୍ଧ ପିତାମାତା ଦୁଇଟା ବାଟବଣା ହୋଇଯିବୁ ରେ। ହଁ, ବାଟବଣା ହୋଇଯିବୁ। ଦେବୀ, ତାର କଣ ହୋଇଛି କେଜାଣି, ସେ କିଛି କହୁନାହିଁ। ମନ ଭାରି ବ୍ୟାକୁଳ ହେଉଛି। ତୁମେ ଏଇଠାରେ ଥାଅ, ମୁଁ ଯାଇ ଜାଣିବି ସମସ୍ତଙ୍କ ଘଟଣା। କିଏ? ଆମ୍ଭ ପୁତ୍ର ଶ୍ରବଣ ଭାବି ଅନେକ ବାର୍ତ୍ତା କଳାପ କରିସାରିଲଣୁ। ହେ ମହାତ୍ମା, କିଏ ତୁମେ ପରିଚୟ ଦେଇ ସନ୍ଦେହ ଦୂର କର ମନୁ। କୁହନ୍ତୁ, କିଏ ଆପଣ?
ମୁଁ ଆପଣଙ୍କର ଅପରାଧୀ।
ଅପରାଧୀ? କଣ ହୋଇଛି? ନିଜକୁ ଅପରାଧୀ ବୋଲି କାହିଁକି କହୁଛ? କୁହ, କୁହ, କିଏ ତୁମେ?
ମୁଁ ଅଯୋଧ୍ୟା ରାଜା ନରେଶ ଦଶରଥ।
ରାଜା, ଅଯୋଧ୍ୟାର ରାଜା ଦଶରଥ।
ରାଜା ଦଶରଥ।
ଆହା, କେଡ଼େ ଭାଗ୍ୟ ଆମ୍ଭର, ସ୍ୱୟଂ ଦଶରଥଙ୍କ ସହିତ ସାକ୍ଷାତ ହେଇଛି। ତୁମର ସାକ୍ଷାତ ପାଇ ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ହେଲେ ଦୁଃଖ ତ ଆମ ପୁତ୍ର ଶ୍ରବଣ ଜଳ ଆଣିବାକୁ ଯାଇଛି, ଏପର୍ଯ୍ୟନ୍ତ ଫେରିଲା ନାହିଁ। ହେ ଦଶରଥ, ତୁମେ କଣ ଆମ ପୁତ୍ରର ସନ୍ଧାନ ଦେଇପାରିବ? କୁହ, ପୁତ୍ରର ସନ୍ଧାନ ଦେଇପାରିବ?
ହଁ, ମୃଗ ବୋଲି ଭାବି ଜଳର ଧ୍ୱନି ଶୁଣି ନ ଦେଖି ମୁଁ ମୋ ଶକ୍ତି ଭେଦ ବାଣ ମାରି ମୁଁ ତୁମ ପୁତ୍ର ଶ୍ରବଣକୁ ମାରି ଦେଇଛି।
ପୁତ୍ରକୁ ଏଡ଼େ ନିର୍ଦ୍ଦୟ ଭାବରେ ହତ୍ୟା କରିଛ। ହେ ରାଜନ, କାହିଁ ଆମ ପୁତ୍ର? ଆମ ପୁତ୍ର ପାଖକୁ ନେଇ ଚାଲ। ହଁ, ଆମ ପୁତ୍ର ପାଖକୁ ନେଇ ଚାଲ।
ନେଇ ଚାଲ।
ଏହି ତମ ପୁତ୍ର ଶ୍ରବଣ ତୁମ ସାମ୍ନାରେ।
ଶ୍ରବଣ, ଶ୍ରବଣ, ଆହାରେ ମୋ ପ୍ରାଣ ଧନ, ମୋ ଗଳାର ମାଳି, ଆହାରେ ମୋ ପ୍ରାଣ ଧନ, ମୋ ଗଳାର ମାଳି, ତୋତେ ଛାଡ଼ି କେମିତି ମୁଁ, ତୋତେ ଛାଡ଼ି କେମିତି ମୁଁ ବଞ୍ଚିବି ରେ ମୁହିଁରେ, ବଞ୍ଚିବି ମୁହିଁରେ। ଶ୍ରବଣ, ଆରେ ମୋ ପୁତ୍ର ଶ୍ରବଣ, ଥରେ ଥରେ ଅନ୍ଧ ଅନ୍ଧୁଣି ଦୁହିଁକୁ ଦେଖରେ ବାପା ଶ୍ରବଣ।
ହଁ, 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ କଷ୍ଟ କରିଛି। ତୁ କେଉଁଆଡ଼େ ଗଲୁ ପୁତ୍ର ଆମକୁ ଛାଡ଼ି? ଶ୍ରବଣ।
10 ମାସ 10 ଦିନ ଗର୍ଭେ ଧରି ତତେ, 10 ମାସ 10 ଦିନ ଗର୍ଭେ ଧରି ତତେ, କେତେ ଯେ ମୁଁ କଷ୍ଟ ସହି, କେତେ ଯେ ମୁଁ
କାନ୍ଦେଇ ଆଉ କିଏ ତୀର୍ଥ କରାଇବ? କିଏ ଝରଣାରୁ ଜଳ ଆଣି ଏ ହତଭାଗା ପିତାମାତା ତୁଣ୍ଡରେ ଦେବରେ ଶ୍ରବଣ?
ଝରଣାରୁ ଜଳ ଆଣି କିଏ ଆଉ ଦବରେ? ଝରଣାର ଜଳ ଆଣି କିଏ ଆଉ ଦବରେ? ତୀର୍ଥ କରାଇବ କିଏ? ତୀର୍ଥ କରାଇବ କିଏ? ଆମକୁ କେ ନେବରେ? ଆମକୁ କେ ନେବ? ଆମକୁ କେ ନେବ? ଶ୍ରବଣ, ଦେଖରେ ବାପ, ଆରେ ଶ୍ରବଣ, ଉଠ, ଥରେ କଥା କହେ ଅନ୍ଧ ଅନ୍ତୁଡ଼ି ଦୁହିଁକୁ। ଶ୍ରବଣ।
ଦୈବ, ନେତ୍ର ଦେଇନଥିଲ ଯେପରି ଶୁଣିବା ପାଇଁ କର୍ଣ୍ଣ ବି ଦେଇନଥାନ୍ତ, ଅନ୍ତତଃ ପୁତ୍ରର ମୃତ୍ୟୁ କଥାଟା ଶୁଣିପାରି ନଥାନ୍ତୁ। ଶୁଣିଥିଲୁ ପୂର୍ବେ ଅଯୋଧ୍ୟା ନରେଶ ରାଜା ଦଶରଥ
ମୁନିବର,
ବଡ଼ ନ୍ୟାୟବାନ ସତ୍ୟବୋଧ।
ମୁନିବର,
ନା ନା, ତୁମେ ଅଧର୍ମୀ, ତୁମେ ଅସତ୍ୟ, ଅନ୍ୟାୟ, ଅବିବେକ ରାଜା।
ମୁନିବର,
ତୁମେ ତୁମର ଭୁଲ ପାଇଁ ଦଣ୍ଡ ପାଇବା ଉଚିତ ରାଜା।
ମୁନିବର,
ହଁ ହଁ, ଦଣ୍ଡ ପାଇବା ଉଚିତ।
ହଁ ମୁନିବର, ମୁଁ ତ ଭୁଲ କରିଛି, ଆପଣ ମୋତେ ଯାହା କିଛି ଦଣ୍ଡ ଦେଇପାର।
ନିର୍ବୋଧ ରାଜା, ବାଟ ଦିପାଦ ଚାଲିବାକୁ ହେଲେ କାହାର ଆଶ୍ରୟ ନେଉଥିବା ଏ ବୃଦ୍ଧ ନେତ୍ରହୀନଠୁ କି ଦଣ୍ଡ ଆଶା କରୁଛ?
ମୁନିବର,
ଦଣ୍ଡ ତ ଆମେ ଦେବୁ ନାହିଁ ରାଜା, ଅଭିଶାପ ଦେବୁ, ଅଭିଶାପ ଦେବୁ।
ମୁନିବର, ମୁନିବର,
ଅଭିଶାପ ଦେଇ ଆମ ତାପ କଲିଜାକୁ ନିଶ୍ଚିନ୍ତ ଥଣ୍ଡା କରିବୁ।
ମୁନିବର,
ହେ ରାଜା ଦଶରଥ, ତୁମେ ଯେପରି ଆମକୁ ପୁତ୍ର ବିଚ୍ଛେଦର ଦୁଃଖ ଦେଇଛ,
ମୁନିବର,
ତୁମେ ମଧ୍ୟ ସେହିପରି ପୁତ୍ର ହରା ହୋଇବ।
ମୁନିବର,
ତୁମେ ଠାରୁ ତୁମ ପୁତ୍ର ମାନେ ଚାଲି ଚାଲି ଯିବେ।
ମୁନିବର,
ହା ପୁତ୍ର ହା ପୁତ୍ର କହି କହି ତିଳ ତିଳ ହୋଇ ମରିବ।
ମାରିବ,
ମୋ ମୁଣ୍ଡ କଣ ହେଇଯାଉଛି, ଧୀରେ ଧୀରେ ଶରୀର ମୋ ବଳହୀନ କରୁଛି। ଦେବୀ, ମୁଁ ଆଉ ବଞ୍ଚିବି ନାହିଁ। କେଉଁଆଡ଼େ ଯିବା ଏ ହତଭାଗା ପିତାମାତା ଦୁଇଟି ଆମକୁ ଛାଡ଼ି କେଉଁଆଡ଼େ ଚାଲିଗଲୁ ଧନ?
ମୁନିବର,
ଏ ଚତୁର୍ଦିଗ ମତେ ଦେଖାଯାଉଛି, ଏପଟେ ଯମଦୂତମାନେ ଆମକୁ ଛୁଟି ଆସୁଛନ୍ତି, ଆଉ ଏପଟେ ଆମର ପୁତ୍ର ଶ୍ରବଣ ଚିତ୍କାର କରି ଆରୁଣ ତରୁଣ କଣ୍ଠରେ କହୁଛି, ପିତାଶ୍ରୀ, ମାତା,
ମୁନିବର, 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 ମୁନିବର,
ଦଣ୍ଡ ମାତ୍ର ଅପେକ୍ଷା କର ପୁତ୍ର, ଏ ହାତ ଭେଦା ପିତା ଆସେ ତୋରି ପାଖରେ, ତୋରି ପାଖରେ।
ମୁନିବର, ମୁନିବର, ମୁନିବର।
ସ୍ୱାମୀ, ସ୍ୱାମୀ, ତୁମର ଏମିତି କଣ ଭୁଲ ହେଇଗଲା? ତୁମେ ଚୁପ ହେଇଗଲା କାହିଁକି? ତୁମେ କହୁନ କାହିଁକି ସ୍ୱାମୀ? ନା, ମୁଁ ଅନ୍ଧୁଣୀ ବୁଢ଼ୀଟା ଏକୁଟିଆ ହୋଇଗଲି। ନା ରାଜା ଦଶରଥ, ମୁଁ ଯେମିତି ପୁତ୍ରହୀନ ହୋଇ ବିଚ୍ଛେଦରେ ତିଳ ତିଳ ହୋଇ ବହୁ କଷ୍ଟ ଭୋଗୁଛି,
ଦେବୀ, ଦେବୀ,
ତୁମେ ମଧ୍ୟ ସେମିତି ପୁତ୍ର ବିଚ୍ଛେଦରେ କାନ୍ଦି କାନ୍ଦି ମରିବ।
ଦେବୀ, ଦେବୀ, ଦେବୀ,
ହଁ, କାନ୍ଦି କାନ୍ଦି ମରିବ।
ଦେବୀ।
କଳଙ୍କର କଳା ଦାଗ ଆଉ କେ ଲିଭିବ, ଯେତେ ଲୁଚେଇଲେ ସିଏ ଆଉ କେ ଲିଭିବ। କଳଙ୍କର କଳା ଦାଗ ଆଉ କେ ଲୁଚେଇବ, ଯେତେ ଲୁଚେଇଲେ ସିଏ ଆଉ କେ ଲୁଚେଇବ। ନିଜ ହାତେ ମାରିଛି ମୁଁ ଶ୍ରବଣ କୁମାର, ନିଜ ହାତେ ମାରିଛି ମୁଁ ଶ୍ରବଣ କୁମାର। ଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ହେ ଈଶ୍ୱର, ମୋ ଦ୍ୱାରା ଏତେ ବଡ଼ ଅନର୍ଥ ହୋଇଗଲା। ସୂର୍ଯ୍ୟ ବଂଶ ଦଶରଥ, ହେ ଭଗବାନ, ତୁମେ ଏତେ ବଡ଼ ପରୀକ୍ଷା କାହିଁକି ନେଲ ପ୍ରଭୁ? ତୁମେ ଏତେ ବଡ଼ ପରୀକ୍ଷା କାହିଁକି ନେଲ? ଯିଏ ନେତ୍ରହୀନ ପିତା ମାତାକୁ କାନ୍ଧରେ ବୋହି ବୋହି ଏ ତୀର୍ଥ ଯାତ୍ରା କରାଉଥିଲା, ଏମିତି ପୁତ୍ରକୁ ମୁଁ କେବେ ବି ଦେଖି ନାହିଁ। ହଁ, ଏମିତି ପୁତ୍ରକୁ ମୁଁ କେବେ ବି ଦେଖି ନାହିଁ। ଧିକ୍କାର, ଶତାଧିକ ଧିକ୍କାର, ଶତାଧିକ ଧିକ୍କାର।
ମୋ ଜୀବନ ମୁଁ ଯୋଉ ଭୁଲ କରିଛି, ମୋ ଜୀବନକୁ ଅନ୍ତିମ ପର୍ଯ୍ୟନ୍ତ କ୍ଷମା କରିପାରିବି ନାହିଁ। ହଁ, କେବେ ବି କ୍ଷମା କରିପାରିବି ନାହିଁ।
ଅନ୍ତକାଳେ ନ ଦେଖିବି ମୁଁ ପୁତ୍ର ମୁଖ, ଅନ୍ଧ ମୁନି ଦେଇଛନ୍ତି ଏହି ଅଭିଶାପ। ଅନ୍ତକାଳେ ନ ଦେଖିବି ମୁଁ ପୁତ୍ର ମୁଖ, ଅନ୍ଧ ମୁନି ଦେଇଛନ୍ତି ଏହି ଅଭିଶାପ। ମୁନି ଶାପ ନ ହୋଇବ କେବେ ଯେ ଖଣ୍ଡନ, ମୋ ଲାଗି ଏହା ବୋଧେ ବିଧିର ବିଧାନ। ଯାହା ତୁମ ଇଚ୍ଛା ଠାକୁର, ହେ ଈଶ୍ୱର, ହେ ଈଶ୍ୱର, ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ତୁମ